ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ତୃତୀୟ ଭାବର ଅଧିପତି ଯଦି ଦଶମ ସ୍ଥାନରେ ରହିଥାନ୍ତି କ'ଣ ହେଇଥାଏ। ତୃତୀୟ ଭାବ ହେଉଛି ଏକ ଅପଚୟ ଭାବ, ଦଶମ ଭାବ ହେଉଛି ଆପଣଙ୍କର କେନ୍ଦ୍ର। ଯାହାର କୁଣ୍ଡଳୀରେ ତୃତୀୟ ଭାବର ଅଧିପତି ଦଶମ ସ୍ଥାନରେ ଥାନ୍ତି, ଦେଖିବେ ତାଙ୍କର ବାପା ବା ସିଏ ବିଶେଷ ଭାବରେ ମାର୍କେଟିଂ ଫିଲ୍ଡରେ ଏମାନେ ବିଶେଷ ଭାବରେ କାର୍ଯ୍ୟ କରିଥାନ୍ତି। ସୋସିଆଲ ମିଡ଼ିଆ ନ୍ୟୁଜ୍ରେ ଏମାନଙ୍କର କାର୍ଯ୍ୟ ବହୁତ ଅଧିକ ଥାଏ। ଏମାନେ ଭଲ ଖେଳାଳି ହୋଇଥାନ୍ତି। ଏମାନଙ୍କର ମାର୍କେଟିଂରେ ମାନେ ମାର୍କେଟିଂ ମାନେ ଆପଣଙ୍କୁ ଟ୍ରାଭେଲ୍ କରିବାକୁ ପଡ଼ିବ, ଗୋଟେ ଜାଗାରେ ଆପଣ ରହିପାରିବେ ନାହିଁ। ଆଇଦର ଫାଦରଙ୍କର ଦେଖାଯିବ, ନହେଲେ ଫାଦରଙ୍କର ତ ଦେଖାଯିବ। ଏଥିରେ ମ୍ୟାନେଜମେଣ୍ଟ ବହୁତ ଭଲ କରନ୍ତି ଏମାନେ। ଥାର୍ଡ଼ ହାଉସ୍ ଯଦି ଟେନ୍ଥରେ ରହିଲା, ଏମାନେ ବହୁତ ଭଲ ମ୍ୟାନେଜମେଣ୍ଟ କରିପାରନ୍ତି। ଏମାନେ କୌଣସି ଏକ ମାନେ ଯେମିତି ଇଭେଣ୍ଟ ମ୍ୟାନେଜମେଣ୍ଟ ହେଲା, ଏମାନେ ବହୁତ ଭଲ କରିପାରିବେ। ଏମାନେ ଡକୁମେଣ୍ଟାରୀ ଯେଉଁ କାର୍ଯ୍ୟ ସବୁ ହେଉଛି, ଏ କାର୍ଯ୍ୟ ସେମାନେ ବହୁତ ଭଲ ଭାବରେ କରିପାରିବେ। ଏମାନଙ୍କୁ ଗୋଟେ ଟପିକ୍ ଦେବେ ଆପଣ, ଆର ପ୍ରକୃତ କଣ୍ଟେଣ୍ଟଟା କ'ଣ, କେମିତି ଭାବରେ କ'ଣ କଣ୍ଟେଣ୍ଟ ରହିବ, କେଉଁ ହେଡ଼ଲାଇନ୍ରେ କ'ଣ ନାଁ ରହିବ, ଏମାନେ ସେଇଟା ଭଲ କରିଦେବେ। ସେମାନଙ୍କୁ ଭଲ କୋଚ୍ ଏମାନେ ହେଇଥାନ୍ତି, ଭଲ ଖେଳାଳି ହୋଇଥାନ୍ତି। ଆଉ ମାର୍କେଟିଂ ଫିଲ୍ଡରେ ଏମାନେ ଜବରଦସ୍ତ କାର୍ଯ୍ୟ କରିକି କନଭିନ୍ସ କରିଦେଇଥାନ୍ତି। ଏମାନେ ଫଟୋସପ୍ର କାର୍ଯ୍ୟ କରିବା, ଡିଜିଟାଲରେ କାର୍ଯ୍ୟ କରିବା, ସୋସିଆଲ ମିଡ଼ିଆର ଯେତେ କାର୍ଯ୍ୟ ହେଉଛି, ଟିଭି ପରଦା, ଫିଲ୍ମର ବ୍ୟାକ୍ ସାଇଡ଼୍ରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ପରଦାରେ କାର୍ଯ୍ୟ କରୁଛନ୍ତି, ସେଇଟା ମୁଁ କଥା କହୁନି। ପରଦା ପଛରେ ସବୁକିଛି, ବିନା ପରଦାରେ ତ ଖାଲି କଥା କହିକି ଗଲେ, ଅଭିନୟ କରିଗଲେ, କିନ୍ତୁ ପରଦା ପଛର ଯେଉଁ କାର୍ଯ୍ୟ ରହିଛି ଆଉ ତ ବେଷ୍ଟ। ଦେଖନ୍ତୁ, ଯେଉଁମାନଙ୍କର ତୃତୀୟ ଭାବର ଅଧିପତି ଟେନ୍ଥରେ ଥିବେ ନା, ସେମାନେ ମିଡ଼ିଆ ସେକ୍ଟରରେ ନା ବହୁତ ସାରା ଆୱାର୍ଡ଼ ସେମାନଙ୍କୁ ମିଳିଥାଏ। ଖେଳରେ ନମ୍ବର 1 ହେବା, ସୋସିଆଲ ମିଡ଼ିଆର ତ ଏ ତ ଦୁନିଆ ତ ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଇଯାଇଛି, କିନ୍ତୁ ଆଗରୁ ତ ଏଇ କୁଣ୍ଡଳୀ ଏଇ ଭାବ ଥିଲା, ତୃତୀୟ ଦଶମରେ ଥିଲେ ଆଉ ସୋସିଆଲ ମିଡ଼ିଆ ନଥିଲା। ସେମାନେ କ୍ୟାମେରା, ଷ୍ଟୁଡ଼ିଓ, ଇଭେଣ୍ଟ କାର୍ଯ୍ୟ, ଭଲ ଡିରେକ୍ଟର ହେବା ବା ବହୁତ ଭଲ ମେକଅପ୍ ଆର୍ଟିଷ୍ଟ କୁହନ୍ତୁ, ଭଲ କ୍ୟାମେରାମ୍ୟାନ୍ କୁହନ୍ତୁ, ଭଲ ଡିରେକ୍ଟର କୁହନ୍ତୁ, ଭଲ ଭାବରେ ଯେମିତି ଆମେ ଯେମିତି ଗୋଟେ ସ୍କ୍ରିପ୍ଟକୁ ଲେଖୁଛନ୍ତି ବା ତା'ର ନିର୍ଦ୍ଦେଶନା ଦେଉଛନ୍ତି, ସବୁ ଜିନିଷ ଗୀତରେ ହେଉ, ଯେଉଁଟା କହିଲେ କି ପୁରା ପରଦା ଏବଂ କଳାକ୍ଷେତ୍ରକୁ ବୁଝାଉଛି। ତୃତୀୟ ଭାବର ଅଧିପତି ଯଦି ଦଶମ ଭାବରେ ରହିଥାନ୍ତି, ଏମାନେ କ'ଣ କରିଥାନ୍ତି, ତାଙ୍କର ପ୍ୟାସନ୍ ସେଇଟା ତାଙ୍କର ପ୍ୟାସନ୍ ବାସ୍। ତା ଭିତରେ ଆପଣ ଦେଖିବେ ଜଣେ ତୃତୀୟ ଭାବର ଅଧିପତି ଦଶମରେ ନା, ତାଙ୍କର ପାଖରେ ତାଙ୍କର ଟଙ୍କା ଯେତିକି ଥାଉ ନଥାଉ, କିନ୍ତୁ ତାଙ୍କ ସବୁଠୁ ଟପ୍ ଲେବୁଲର ହାଇଏଷ୍ଟ କଷ୍ଟ ଯେଉଁଟା ରହିଛି କ୍ୟାମେରା ତାଙ୍କ ପାଖରେ ଥିବ। ଯଦି ରାହୁ କେତୁ ବା କୌଣସି ନେଗେଟିଭ୍ ଗ୍ରହଙ୍କର ନଥିବ, ନିଜ ଏମସି ସବୁ ନଥିବ, ତେବେ ଆଉ ଏମାନେ ବହୁତ ସୁନ୍ଦର ଫଟୋଗ୍ରାଫର ହେଇପାରିଥାନ୍ତି ଆଉ ଏଥିପାଇଁ ମଧ୍ୟ ତାଙ୍କୁ ଭଲ ଆୱାର୍ଡ଼ ମିଳେ। ଏମାନେ କଥା କହିକି 2 ଟଙ୍କାର ଜିନିଷକୁ 200 ଟଙ୍କାକୁ ତାକୁ ନେଇ ଦେଇଦେବେ, ମାନେ ଜିନିଷଟା 2 ଟଙ୍କା ତାକୁ 200 ଟଙ୍କାରେ ବିକ୍ରି କରିଦେବେ। ଥାର୍ଡ଼ ହାଉସ୍ ଯଦି ଟେନ୍ଥରେ ବହୁତ ଭଲ ପୋଜିସନରେ ଅଛି, ମାର୍କେଟିଂରେ ନମ୍ବର 1 କାର୍ଯ୍ୟ ସେମାନେ କରିଥାନ୍ତି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।